ବାଲେଶ୍ୱର ରାଜନୀତିରେ ବାବା ଭୂଷଣ୍ଡେଶ୍ୱର ମନ୍ଦିର ଟଙ୍କାକୁ ନେଇ ଟଣାଓଟରା। ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ବଙ୍ଗୋପସାଗର କୂଳ କୁମ୍ଭାରୀଗଡ଼ି ଗାଁରେ ବାବା ଭୂଷଣ୍ଡେଶ୍ୱର ମହାଦେବ ଉତ୍ତର ଓଡ଼ିଶାର ଅନ୍ୟତମ ଶୈବପୀଠ ଭାବେ ପରିଚିତ। 10 ବର୍ଷ ତଳୁ ମନ୍ଦିର ଭାଙ୍ଗି ଯାଇଛି। ଏକ ଟିଣ ଘରେ ପୂଜା ପାଉଛନ୍ତି ମହାଦେବ। ମନ୍ଦିର ନିର୍ମାଣ ପାଇଁ ପୂର୍ବ ସରକାର 3 କୋଟି ଟଙ୍କା ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର କାମ ଆରମ୍ଭ ହୋଇନି। ଭୂଷଣ୍ଡେଶ୍ୱର ମନ୍ଦିର ପାଇଁ ମଞ୍ଜୁର ଅର୍ଥ ବିଜେପି ସରକାର ଫେରାଇ ନେଇଥିବା ଅଭିଯୋଗ କରିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ।
ବିଗତ ନବୀନ ସରକାରରେ ଏଠି 3 କୋଟି ଟଙ୍କା ଅନୁଦାନ ଦିଆହେଇଥିଲା ନିର୍ବାଚନ କିଛି ମାସ ପୂର୍ବରୁ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆମେ ସବୁ ନିକଟରେ ତର୍ଜମା କରିକି ଦେଖିଲୁ ବା ଯେତେବେଳେ ଖବର ନେଲୁ, ଜଣାପଡ଼ିଲା ଯେ ଭୂଷଣ୍ଡେଶ୍ୱର ପାଇଁ ଯେଉଁ 3 କୋଟି ଟଙ୍କା ଆସିଥିଲା ସେ ଫେରିଯାଇଛି ଏବଂ ଅନ୍ୟାନ୍ୟ ମନ୍ଦିର ପାଇଁ ଆସିଥିବା ପଇସା ମଧ୍ୟ ଫେରିଯାଇଛି। କେମିତି ଅର୍ଥ ଫେରେଇ ନେଲେ, କେଉଁ କାରଣରୁ ଫେରେଇ ନେଲେ, ସେ କଥା ଆମେ ଜାଣିବାକୁ ଚାହୁଁଛୁ ଏବଂ ତାର ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଏଠି ଗୋଟେ ସମାବେଶ କଲୁ।
ଏହାକୁ ନେଇ ଶାସକ ଓ ବିରୋଧୀ ଦୋଷ ଲଦାଲଦି ହୋଇଛନ୍ତି। ବିଜେଡି ଅଭିଯୋଗକୁ ମିଛ ବୋଲି କହିଛି ବିଜେପି। ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ମନ୍ଦିର ପାଇଁ ପୂର୍ବ ସରକାର କୌଣସି ଅନୁଦାନ ଦେଇନାହାନ୍ତି। ଟଙ୍କା ଫେରିଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ଟଙ୍କା ଆସିବା ଓ ଫେରିଯିବା କଥାକୁ ଯଦି ବିଧାୟକ ପ୍ରମାଣିତ କରିଦେବେ, ତେବେ ରାଜନୀତି ଛାଡ଼ିଦେବେ ବୋଲି କହିଛନ୍ତି ବାଲେଶ୍ୱର ସାଂସଦ।
ଏ ଆରୋପର କୌଣସି ଆଧାର ନାହିଁ। ମୁଁ ବିଧାୟକଙ୍କୁ ଆହ୍ୱାନ କରୁଛି, ସେ ତାଙ୍କ କଥାକୁ ପ୍ରମାଣ କରନ୍ତୁ। ମୁଁ ତାଙ୍କୁ ସେଠି ବି କହିଛି, ଆପଣ ଗୋଟେ ସାଙ୍କସନ ଲେଟର ଦେଖାନ୍ତୁ। ଆଜି ବି ମୁଁ କହୁଛି, ସାଙ୍କସନ ଲେଟର ଦେଖାନ୍ତୁ, ୱିଥଡ୍ରଲ ଲେଟର ଦେଖାନ୍ତୁ, ମୁଁ ରାଜନୀତି ଛାଡ଼ିଦେବି। ସେ କଣ କରିବେ ଯଦି ନ ଦେଖେଇ ପାରିବେ? କୌଣସି ସାଙ୍କସନ ନାହିଁ, କେଉଁ ଆଧାରରେ କରିଥିଲେ? ଆମେ ଭୂଷଣ୍ଡେଶ୍ୱର ଉନ୍ନତି ପାଇଁ ସର୍ବାନ୍ତକରଣ ଉଦ୍ୟମ କରିବୁ, କିନ୍ତୁ ଏ ବିଷୟରେ ମୁଁ ସାରା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ପଚାରିକି ବୁଝିଛି, ଏପରି କିଛି ନାହିଁ।
ଗୋଟିଏ ଛୋଟ ଭଙ୍ଗା ମନ୍ଦିରରେ ପୂଜା ପାଉଥିଲେ ବାବା। 1984 ମସିହାରେ ପୂର୍ବତନ ବିଧାୟକ ଉମାରାଣୀ ପାତ୍ର ମନ୍ଦିରକୁ କିଛି ଅର୍ଥଦାନ କରିଥିଲେ। ସେହି ଅର୍ଥରେ ମନ୍ଦିର ମରାମତି ଓ ରାସ୍ତା ହୋଇଥିଲା। 2019ରୁ ବିଧାୟକ ପାଣ୍ଠି ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦାନ ଅର୍ଥରେ ମନ୍ଦିର ନିର୍ମାଣ ହେଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ସରକାରୀ ସହାୟତାକୁ ଅପେକ୍ଷା। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।